When there's no more hope is left.
Hello friends, ନମସ୍କାର, ଓମ୍ ସାଇରାମ। ସକାଳୁ ମୁଁ ଆଜି କାଲି ଭିଡ଼ିଓ କରିପାରିନି, ସରି। ସକାଳୁ ମୁଁ ଉଠି ପାରିଲିନି, ଏତେ ଥଣ୍ଡା ମୋତେ, ମୋ ମୁହଁ ଫୁହ ସବୁ ଫୁଲି ଯାଇଛି, ଦେଖନ୍ତୁ ଗୋଡ଼ ସବୁ ଫୁଲି ଯାଇଛି, ଉଠି ବସି ପାରୁନି, ମାନେ ଏତେ ମାନେ ଗୋଡ଼ର ହାଡ଼ ଗୁଡ଼ା ସବୁ ଦରଜ ହେଇଯାଇଛି। ସହଜ ତ ବେମାରିଆ ଲୋକ। ଏବେ ସକାଳୁ ଉଠିକିନି ଝିଅ କରିଦେଲା, ଝିଅ ପୁଅ ଚା କଲା। ଆଜି ପୁଅର ଛୁଟି ଥିଲା, ପୁଅ ଚା କଲା, ଝିଅ ମ୍ୟାଗି କରିକିନି ସେମାନେ ଖାଇଦେଲେ। ମୁଁ ଆସିକିନି ଭାତ ବସେଇଲି। କାଲି ଆଉ କିଛି ରୋଷେଇ କରିପାରିନଥିଲି। ପୁଅ ମଟନ୍ ଆଣିକିନି ଦେଇକିନି ଗଲା। ଭାତ ବସେଇଲି, ଦେଖନ୍ତୁ ଭାତ କରିସାରିଲିଣି। ଭାତ କରିକିନି ଏବେ ମଟନ୍ ବସଉଛି। ଏଇଟା ମୋର ଆମିଷ କୁକର୍, ମୁଁ ଏଥିରେ ନନଭେଜ୍ କରେ। ଦେଖନ୍ତୁ କୁକରଟା ଗରମ ହେଇଗଲା। ମଟନ୍ ପାଇଁ ଆଳୁ ଭାଜିକିନି ରଖିଛି, ମସଲା ବି ପିସିକିନି ରଖିଦେଇଛି। ମଟନଟାକୁ ମ୍ୟାରିନେଟ୍ କରିକି ରଖିଦେଇଛି। ତେଲଟା ଗରମ, କୁକରଟା ଗରମ ହେଇଗଲା ପରେ ତେଲ ଦେଇଦେଲି। ଦେଖନ୍ତୁ ଅଳ୍ପ ତେଲ ଦେଇଛି। ତେଲଟା ଗରମ ହେଇ ଆସିଲାଣି, ଏଟା ଶୁଖିଲା ଲଙ୍କା ଦେଇଦେଲି। ଟିକେ ତେଜପତ୍ର ଦେଇଦେଲି। ଟିକେ କଲର୍ ହେବା ପାଇଁ ଚିନି ଦେଇଦେଉଛି। କାଟିକିନି ପିଆଜ ରଖିଥିଲି ଦେଇଦେଲି। ପିଆଜ ଟିକେ ଭାଜିକିନି ଲାଲ ହେବା ପର୍ଯ୍ୟନ୍ତ ଭାଜିବି। ଏବେ ବାର୍ଡ଼ ଫ୍ଲୁ ପାଇଁ ତ ଚିକେନ୍ ହେଉନି। ଆଉ ପୁଅ ଝିଅମାନେ, ପୁଅ ଝିଅ ଦୁଇ ଜଣ ଯାକ ସେମାନେ ମାଛ ଖାଇବାକୁ ଭଲ ପାଆନ୍ତିନି। ସେମାନେ ଖାଇବେ, ଟିକିଏ ଖାଇବେ। ତାଙ୍କୁ ମାଛରେ ଖାଇଲେ ତାଙ୍କର କ'ଣ ତାଙ୍କର ହେଉଛି କେଜାଣି ଅସୁବିଧା। ଲଙ୍କା ଗୋଟେ ଦେଇଦେଉଛି। ପିଆଜଟା ଭାଜି ଆସିଲାଣି, ଲାଲ ହେଇକିନି। ଏବେ ମସଲା ରଖିଥିଲି ବାଟିକିନି ଦେଇଦେଉଛି। ଅଦା, ପିଆଜ, ରସୁଣ, ଧଣିଆ।
ଖରାପ ହଉ, ଯାହା ହଉ, ଉଠିକିନି ରୋଷେଇ କରିବା ପାଇଁ ହେବ। କାଲି ରୋଷେଇ କରିନଥିଲି। ସେମାନେ ଛୁଆମାନେ ବ୍ରେଡ଼୍ ଖାଇଥିଲେ, ବ୍ରେଡ଼୍ ଖାଇ ରହିଛନ୍ତି ସାରାଦିନ। ଟିକେ ଧୋଇକିନି ପାଣି ଦେଇଦେଲି। ମସଲାଟା ଟିକେ ଭାଜିବା ପଡ଼ିଲା, ଟିକେ ଘୋଡ଼େଇଦେବା। ଦେଖନ୍ତୁ, ମସଲାଟା ଭାଜି ହେଇ ଆସିଲାଣି। ଏବେ ମଟନଟା ଦେଇଦେଉଛି। ଅଧ କିଲୋ ମଟନ୍। ଟିକେ ଭଲ ଭାବେ କଷିବା ପର୍ଯ୍ୟନ୍ତ। ଦେଖନ୍ତୁ, ଟିକେ ଘୋଡ଼େଇଦେଲି। ଦେଖନ୍ତୁ, ମଟନଟା କଷି ହେଇ ଆସିଲାଣି। ମଟନଟା ଟିକେ ସମୟ ଲାଗିବ। ଏଥିରେ ଆଳୁ ଦେଇଦେଉଛି। ଆଳୁ ରଖିଥିଲି ଭାଜିକିନି। ଦେଖନ୍ତୁ, ମଟନ କେମିତି କଲର୍ ହେଉଛି। ଆଉ ଟିକେ ଘୋଡ଼େଇ ଦେଲି। ଦେଖନ୍ତୁ, ଟିକେ ମଟନ୍ ମସଲା ଦେଇଦେଉଛି। ଟିକେ ଗରମ ମସଲା ଦେଇଦେଉଛି। ଟିକେ ଆଉ କଷିଗଲା ପରେ ପାଣି ଦେଇ ଦେଇକିନି ସିଟି ଦେଇଦେବି। ଦେଖନ୍ତୁ, ଭଲ ଭାବେ କଷି ହେଇଗଲା। ନୂଆ ଆଳୁଟା ଟିକେ ପକେଇକିନି ଇଏ କରିଦେଲେ, କଷିଦେଲେ ଟିକେ ଭଲ ଲାଗେ ତାର। ନହେଲେ ତାର ଗୋଟେ କେମିତି ନୂଆ ଆଳୁର ଇଏ ହେବ ସ୍ମେଲ୍। ପାଣି ଗରମ କରି ରଖିଥିଲି, ଦେଇଦେଉଛି। ଆଉ ଟିକେ ପାଣି ଲାଗିବ। ମଟନ ଟିକେ ଝୋଳ ରହିବା ଦରକାର। ହେଇଗଲା।
ସିଟି ଦେଇଦେଉଛି। ଦୁଇ ତିନିଟା ସିଟି ହେଲେ ହେଇଯିବ। ମଟନରେ ତ ଖାଲି ଭାତ ମଟନ୍, ଆଉ କିଛି ଇଏ ନାହିଁ, ଅନ୍ୟ କିଛି କରିବା ଦରକାର ନାହିଁ। ଦେଖନ୍ତୁ, ପୁଅ ତ ନାହିଁ, ଆମେ ଯାଉ ଝିଅର ମୋର ଖାଇଦେବୁ। ପୁଅ ଆସିଲେ, ପୁଅ ହଜବେଣ୍ଡ ଆସିଲେ ସେମାନେ ଖାଇବେ। ଏଇଟା ଝିଅର। ସକାଳୁ କପଡ଼ା ତ ଆଜି ବେଶୀ ଧୁଆ ହେଇନଥିଲା। କାଲି ପୁଅର ପ୍ୟାଣ୍ଟ ସାର୍ଟ ସବୁ ଧୋଇକି ରଖିଥିଲି କେତେଟା, ତାକୁ ଆଇରନ୍ କରୁଛି। ବାସନ ମାଜିକିନି ବାସନ ମାଜି ଆସିଲି। ବାହାରେ ଅଳ୍ପ ଟିକେ କପଡ଼ା ପଡ଼ିଥିଲା, ତାକୁ ଧୋଇକି ନା ତାକୁ ଭାଙ୍ଗିକିନି ରଖିଲି। ରଖିକିନି ଏବେ ଆଇରନ୍ କରିଦେଉଛି କପଡ଼ା। କପଡ଼ାଟା ଆଇରନ୍ କରିସାରିଲା ପରେ ତାପରେ ଅଟା ଦଳିବି। ଅଟା ଦଳି ରୁଟି ହେବ। ଦିନ ଗାଧୁଆବେଳେ ତ ଯେଉଁ ମଟନ୍ କରିଥିଲି ସେ ଅଛି। ଏବେ ଆଇରନ୍ଟା କରିଦେଇ ସାରିଲା ପରେ, ଆଜି ଦେହଟା ଭଲ ଲାଗୁନି, କିଛି କାମ କରିବା ପାଇଁ ଇଚ୍ଛା ହେଉନି। ଆଜି ପୁଅର ଛୁଟି ଥିଲା। ପୁଅକୁ ତ କହିଥିଲି ରିଟେଲରେ କାମ କରୁଛି ବୋଲି। କ'ଣ କରିବ, କ୍ଲାସ୍ 12 ପାଠ ପଢ଼ୁଛି, ଭଲ ପାଠ ପଢ଼ୁଥିଲା। ତାକୁ ଆଡ଼ମିସନ୍ କରିଥିଲେ ଭୁବନେଶ୍ୱରରେ ଇଞ୍ଜିନିୟରିଂ ପଢ଼ିବା ପାଇଁ। ଏଣ୍ଟ୍ରାନ୍ସରେ ପାଇ ବି ଥିଲା, କିନ୍ତୁ ତା ବାପା ପଇସା ଇଏ କଲେନି, ଦେଇପାରିଲେନି। ସେ ପାଇଁ ସେ ରାଗିକିନି ପାଠ ଛାଡ଼ି ଦେଇକିନି କହିଲା, ମୁଁ ପାଠ ପଢ଼ିବିନି। ଘରର ପରିସ୍ଥିତି ବି ବହୁତ ଖରାପ ହେଇଗଲା। ହଁ, ତା ବାପାଙ୍କର ଏବେ କାମ ଦାମ କିଛି ନାହିଁ 4-5 ବର୍ଷ ହେଲାଣି। ଆଉ ସେ ବି ମାନେ ଏତେ ଏମିତି ଲୋକ, ସେ ବସୁଛନ୍ତି ହେଁ ସାରା ଦିନ। ତାଙ୍କ କଥା ମୁଁ ଆଉ କିଛି କହୁନି। ଖାଲି ଘରେ କହିଲା ମାନେ ତାଙ୍କର କିଛି ଗୋଟେ ଦାୟିତ୍ୱ ନାହିଁ ନା କିଛି ନାହିଁ, ଘର ଚଳିବ କେମିତି? ସେଥିପାଇଁ ପୁଅ ବାଧ୍ୟ ହୋଇ ରାଗିକିନି କହିଲା, ମୁଁ ପାଠ ପଢ଼ିବିନି, ମୁଁ କାମ କରିବି। ଏବେ କାମ କରୁଛି, 2 ବର୍ଷ ହେଲା କାମ କଲାଣି। ସେ ପୁଅ ଯାହା କରୁଛି ସେଇଥିରେ ଆମେ ଚଳୁଛୁ। ଆଇରନ୍ଟା କରିଦିଏ। ଆଉ କରିସାରିଲା ପରେ ଦେଖନ୍ତୁ, ଗରମ ପାଣି କରି ଆଣି ଟିକେ ଅଟା ଦଳି ଦେଉଛି। ଗରମ ପାଣି ଟିକେ ଅଟା ଦଳିଲେ ଭଲ ନରମ ହେବ। ସହଜ ବି ଏମିତି ଶୀତ ଦିନ ଏମିତି ବି ସୁବିଧା ହେଉଛି ଟିକେ ଗରମ ପାଣି ପାଇଁ। ଏ ଅଟାଟା ଦଳିକି ରଖିଦେବି, ଆଉ ଟିକେ ପରେ ରୁଟି କରିଦେବି। କାଲି ସକାଳ ପାଇଁ ଏକାବେଳେ ଦଳି ଦେଉଛି। ଅଟା ଦଳିବା ପାଇଁ ଟିକେ ସମୟ ଲାଗେ। ରୁଟି କଲାବେଳେ ଟିକେ ତଣ୍ଟି ପାଖ, କାନ ପାଖ ଟିକେ ସେକି ହେବି ତାୱାରେ। ଥଣ୍ଡା 4 ମାସ ମୋତେ ବହୁତ କଷ୍ଟ, ସହଜ ବେମାରିଆ ମଣିଷ। ଆଇରନ୍ଟା କରିବା ପାଇଁ ବି ଘଣ୍ଟାଏ ଲାଗିଲା। କେତେ ଗୁଡ଼ିଏ କପଡ଼ା ଥୁଆ ହେଇଥିଲା, ତାକୁ କରିବି କରିବି ବୋଲି କରିନଥିଲି।
ମୁଁ ବି ତ ଆଇରନ୍ ଏତେ କରେନି, ଝିଅ କରେ। ଏ ଅଟା ପତିଲାକୁ ମୋର 15 ବର୍ଷ ଖଣ୍ଡ ହେଲାଣି, ସେମିତି ରହିଛି। ଏଥିରେ ଖାଲି ମୁଁ ଅଟା ଦଳେଇ ବାସ୍। ଦେଖନ୍ତୁ, ଅଟା ଟିକେ ନରମ ହେବ। ଗାଧୁଆବେଳେ ଯେଉଁ ମଟନ୍ ତରକାରୀ କରିଥିଲି ସେ ତ ଅଛି, ଖାଲି ଅଳ୍ପ 2 ଖଣ୍ଡ ରୁଟି କରିବି। ଭାତ ବି ଟିକେ ଅଛି କାଲି ଆଜିର ଦୁପର। ରୁଟି କରିଦେଲେ କାମ ସରିଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ପ୍ଲିଜ୍। ରହିଲି, ନମସ୍କାର।